ରାତି ପାହିଲେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ସବୁଠି ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ମତଦାନ ହେବ। ଏଥିପାଇଁ ଇଭିଏମ୍ ଏବଂ ଭିଭିପାଟ୍ ଧରି ବୁଥକୁ ବାହାରିଛନ୍ତି ପୋଲିଂ ଅଧିକାରୀ। ନିର୍ବାଚନ ପାଇଁ ଶନିବାର ସନ୍ଧ୍ୟାରୁ ପ୍ରଚାର ସରିଛି। ଏବେ ପ୍ରଶାସନ ପକ୍ଷରୁ କଟକଣାକୁ କଡ଼ାକଡ଼ି କରାଯାଇଛି। କୌଣସି ସ୍ଥାନରେ ଯେପରି ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ନ ହୁଏ, ସେଥିପ୍ରତି କଡ଼ା ନଜର ରଖାଯାଇଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଚଳିତ ଥର 8 ଜଣ ପ୍ରାର୍ଥୀ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 9 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଝାରସୁଗୁଡ଼ାରେ 155ଟି ଏବଂ ବ୍ରଜରାଜନଗରରେ 154ଟି ପୁଲିଂ ବୁଥର ବ୍ୟବସ୍ଥା ହୋଇଛି। ଝାରସୁଗୁଡ଼ାରେ 56ଟି ସ୍ଥାନରେ ଥିବା 94ଟି ନିର୍ବାଚନ ମଣ୍ଡଳୀ ସମ୍ବେଦନଶୀଳ ତାଲିକାରେ ରହିଛି। ସେହିପରି ବ୍ରଜରାଜନଗର 29ଟି ସ୍ଥାନରେ ଥିବା 66ଟି ବୁଥ୍ ମଧ୍ୟ ସମ୍ବେଦନଶୀଳ ତାଲିକାରେ ରହିଛି। ରାତି ପାହିଲେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ସବୁଠି ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ମତଦାନ ହେବ। ଏଥିପାଇଁ ଇଭିଏମ୍ ଏବଂ ଭିଭିପାଟ୍ ଧରି ବୁଥକୁ ବାହାରିଛନ୍ତି ପୋଲିଂ ଅଧିକାରୀ। ନିର୍ବାଚନ ପାଇଁ ଶନିବାର ସନ୍ଧ୍ୟାରୁ ପ୍ରଚାର ସରିଛି। ଏବେ ପ୍ରଶାସନ ପକ୍ଷରୁ କଟକଣାକୁ କଡ଼ାକଡ଼ି କରାଯାଇଛି। କୌଣସି ସ୍ଥାନରେ ଯେପରି ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ନ ହୁଏ, ସେଥିପ୍ରତି କଡ଼ା ନଜର ରଖାଯାଇଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଚଳିତ ଥର 8 ଜଣ ପ୍ରାର୍ଥୀ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 9 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଝାରସୁଗୁଡ଼ାରେ 155ଟି ଏବଂ ବ୍ରଜରାଜନଗରରେ 154ଟି ପୁଲିଂ ବୁଥର ବ୍ୟବସ୍ଥା ହୋଇଛି। ଝାରସୁଗୁଡ଼ାରେ 56ଟି ସ୍ଥାନରେ ଥିବା 94ଟି ନିର୍ବାଚନ ମଣ୍ଡଳୀ ସମ୍ବେଦନଶୀଳ ତାଲିକାରେ ରହିଛି। ସେହିପରି ବ୍ରଜରାଜନଗର 29ଟି ସ୍ଥାନରେ ଥିବା 66ଟି ବୁଥ୍ ମଧ୍ୟ ସମ୍ବେଦନଶୀଳ ତାଲିକାରେ ରହିଛି।